ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କ ଟେବୁଲ ଉପରେ ଏବେ ବି କୃଷି କର୍ମଣ ପୁରସ୍କାରର ପ୍ରତିକୃତି ଠିଆ ହେଇଛି। ଉପରକୁ ଦେଖିଲା ବେଳକୁ ମୋଦିଙ୍କ ସାଙ୍ଗରେ ଆପଣ ଫଟୋ ଉଠେଇଛନ୍ତି ଯେତେବେଳେ ଆୱାର୍ଡ଼ ନେଉଥିଲେ। ଏତେ ସବୁ କଥା କରିସାରିଲା ପରେ ଏବଂ ବାରମ୍ବାର ଆପଣ କ୍ୟାମେରା ଆଗରେ କହନ୍ତି ଯେ ଆପଣ ଚଷା ପୁଅ, କୃଷି କରିବାକୁ ଭଲ ପାଆନ୍ତି, କୃଷି କର୍ମଣ ପୁରସ୍କାର ବି ପାଇଲେ, ହଠାତ୍ କାହିଁକି ଆପଣଙ୍କୁ ବଦଳି କରିଦିଆଗଲା?
ଦେଖନ୍ତୁ, ଯେଉଁ ବିଭାଗରେ ବର୍ତ୍ତମାନ ଦାୟିତ୍ୱରେ ନେଇଛି ସେ ବି କୃଷି ସେ କାମ नहीं है।
କିନ୍ତୁ ଚଷା ପୁଅକୁ ମୁଖ୍ୟମନ୍ତ୍ରୀ ଅବହେଳା କଲେ କି ନାହିଁ?
ଚଷା ପୁଅକୁ ଅବହେଳା କରିବାର ପ୍ରଶ୍ନ ନୁହଁ। ପଞ୍ଚାୟତ ରାଜରେ ମଧ୍ୟ ଏହାଠୁ ଅଧିକ ଚଷାଙ୍କର କାମ କରିହେବ। ଆପଣଙ୍କର ସେଠାରେ 60 ଟୁ 70% ଚଷାଙ୍କର କାମ ହେଉଥିଲା। ପଞ୍ଚାୟତ ରାଜରେ 314 ବ୍ଲକରେ ପ୍ରାୟ 85 ଭାଗ ଚାଷୀଙ୍କର କାମ ବି ମଧ୍ୟ ହେଇପାରିବ।
ଚାଷୀ କ'ଣ କରିବେ? ଆପଣ ତ କଣ୍ଟ୍ରାକ୍ଟର ମାନଙ୍କ ସହିତ କାମ କରିବେ, ଇଞ୍ଜିନିୟର ମାନଙ୍କ ସହିତ କାମ କରିବେ, ଆଉ ପଞ୍ଚାୟତରାଜ ବିଭାଗରେ ସିଧାସଳଖ ଚାଷୀମାନଙ୍କ ସହିତ କ'ଣ କାମ?
ଆପଣଙ୍କର ଦେଖନ୍ତୁ, ଚାଷୀମାନଙ୍କୁ ମଧ୍ୟ ଯାହାକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଭତ୍ତା ଦେବାର ବ୍ୟବସ୍ଥା କରାହେବ। ଯେଉଁମାନେ ଗରିବ ଗୁରୁବା ଲୋକ ଥିବେ ତାଙ୍କୁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ସାମିଲ କରାହେବ ଏବଂ ଯେଉଁମାନେ ଗରିବ ଗୁରୁବା ଲୋକ ତାଙ୍କୁ ନାରେଗାରେ କିପରି କାର୍ଯ୍ୟ ପାଇବେ ତାଙ୍କୁ ଠିକ୍ ଭାବରେ ରୂପାୟନ କରାହେଇପାରିବ ଏବଂ ବହୁତ କାମ ରହିଛି। ଯେଉଁମାନେ ଚାଷୀ, ଗରିବ ଚାଷୀ, ତାଙ୍କ କାମ ଏଥିରେ ହେଇପାରିବ।
ଆପଣ ଖୁସି ଅଛନ୍ତି?
ଖୁସି ତ ନିଶ୍ଚିତ ସ୍ୱାଭାବିକ। ମୋତେ ଯେଉଁଠିକି ଦେବେ।
ବେଶୀ ଖୁସି ଥିଲେ କି ଆଗରୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଆପଣଙ୍କ ହାତରେ ଯେତେବେଳେ ନଥିଲା, ଆପଣ କୃଷି ବିଭାଗ ଯେତେବେଳେ
ଯେଉଁ ବିଭାଗ ଦିଅନ୍ତୁ, ସବୁ ବିଭାଗକୁ ମୁଁ ଗୁରୁତ୍ୱ ଦିଏ ଏବଂ ସବୁ ବିଭାଗର ଚ୍ୟାଲେଞ୍ଜକୁ ମୁଁ ସମ୍ମୁଖୀନ ହୁଏ।
ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବେଶୀ ପ୍ରଭାବିତ କରିଛନ୍ତି କି?
ଯୋଗୀ ଭୋଗୀ ମୋତେ କେହି ପ୍ରଭାବିତ କରୁନି। ମୋ ନିଜ ମନର କଥା, ମୋର ଆତ୍ମାର କଥା। କାରଣ ମୁଁ ତୃଣମୂଳ ସ୍ତରରୁ ରାଜନୀତି କରିଛି ଏବଂ ଘଟଣା ସ୍ଥଳରେ ମୁଁ ଆଜି ମନ୍ତ୍ରୀ ହେଇଛି। ତେଣୁ କ'ଣ କ'ଣ ଘଟଣା ଘଟିଛି ମୁଁ ବିଭିନ୍ନ ସମୟରେ ତାକୁ ଦେଖିଛି।
ତ ଯୋଗୀଙ୍କ ଷ୍ଟାଇଲ ଆପଣ କାହିଁକି ଆପଣାଉଛନ୍ତି?
ଯୋଗୀଙ୍କ ଷ୍ଟାଇଲ ନୁହଁ। ଆଜି ଆପଣଙ୍କୁ କହି ରଖିବାକୁ ଚାହେଁ, କୃଷିମନ୍ତ୍ରୀ ଥିଲାବେଳେ ମଧ୍ୟ ମୁଁ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛି। ପ୍ରାୟ 3 ବର୍ଷ ଭିତରେ 24ଟି ଜିଲ୍ଲାକୁ ଗସ୍ତ କରିଥିଲି। ତେଣୁ ଯୋଗୀଙ୍କ ଷ୍ଟାଇଲ, ମୁଁ ସେତେବେଳେ ଯୋଗୀ ଆସିନଥିଲେ ନିର୍ବାଚିତ ହେଇକି, ତେଣୁ ଯୋଗୀଙ୍କ ଷ୍ଟାଇଲକୁ ମୁଁ ଅନୁସରଣ କରିବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ କୁହାଯାଉଛି ଯେ ଆପଣ ମନ୍ତ୍ରୀ ପ୍ରତାପ ଜେନା ହଠାତ୍ ସକ୍ରିୟ ହୋଇପଡ଼ିଛନ୍ତି। ଆଗରୁ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ ଏମିତି ଅଚାନକ ଚଢ଼ଉ ମନ୍ତ୍ରୀ କରିବେ, ପରିଦର୍ଶନ କରିବେ, ଏ କଥା ଶୁଣାଯାଉନଥିଲା। ତ ନୂଆ ନୂଆ ଷ୍ଟାଇଲରେ ଆପଣ କାମ କରୁଛନ୍ତି। କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ରହିଛି ଶ୍ରୀଯୁକ୍ତ ମହାରଥୀ, ଏହା କ'ଣ ସମ୍ଭବ ଯେ ପ୍ରତି ବ୍ଲକରେ ଯେଉଁ ପିସି ଚାଲିଛି, ପରସେଣ୍ଟେଜ ଚାଲିଛି, ସେ ପରସେଣ୍ଟେଜକୁ ଆପଣ ହଟେଇ ଦେଇପାରିବେ ଚେଷ୍ଟା କଲେ ବି?
ହଟେଇ ଦେବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ସଫଳ ନହେଲେ ମଧ୍ୟ ଶତକଡ଼ା 80 ଭାଗ କମିଯିବ।
80 ଭାଗ। ଆପଣ କନଭିନ୍ସ କି ବର୍ତ୍ତମାନ ପିସି ଚାଲିଛି ବୋଲି? ଗୋଟିଏ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଗୋଟିଏ କାମ ଯଦି ଏକ୍ଜିକ୍ୟୁଟ୍ ହେଉଛି, ଯଦି 100 ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର, କେତେ ଟଙ୍କା ପ୍ରକୃତରେ କାମ ହେଉଛି ଆଉ କେତେ ଟଙ୍କା ଲାଞ୍ଚ କାରବାର ହେଉଛି ବା ଆପଣଙ୍କର କର୍ମଚାରୀମାନେ ତାକୁ ଲୁଟ୍ କରୁଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ମନ୍ତ୍ରୀ ହିସାବରେ କହିବି ମୁଁ 100ରୁ 100% କାର୍ଯ୍ୟ ହେଉଛି।
ଜଣେ ସାଧାରଣ ଜନତା ଆଉ ନାଗରିକ ହିସାବରେ?
ସାଧାରଣ ଜନତାଙ୍କ ନାଗରିକ ହିସାବରେ ମୁଁ କହି ରଖିବା ପାଇଁ, डाल में कुछ काला है।
ଆପଣ ଦେଖିଲେଣି କୋଉଠି କ'ଣ ଅଛି?
ମୋର ସେପରି ଖବର ଆସିନି ଏବଂ ଖବର ଆସିଲେ ମୁଁ ତୁରନ୍ତ ତା ଉପରେ ପଦକ୍ଷେପ
ଆପଣ ସିନା ଏବେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ହେଲେ, ବହୁ ବର୍ଷ ଧରି ଆପଣ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ମହାରଥୀ। ବହୁ ବର୍ଷ ଧରି ପିପିଲି ଠାରୁ ଆରମ୍ଭ କରି ସାରା ଓଡ଼ିଶାର କୋଣ ଅନୁକୋଣରେ ଆପଣ ବୁଲିଛନ୍ତି। ଆପଣ କ'ଣ ଜାଣିନାହାନ୍ତି ଯେ କେମିତି ପିସି କାରବାର ହୁଏ?
କାରଣ ମୁଁ କୌଣସି କାମ କରିନି, ତେଣୁ ମୁଁ ପିସି ଦେବାର ବ୍ୟବସ୍ଥା
ଲୋକ ଆପଣଙ୍କର କହନ୍ତି କି ନାହିଁ ଯେ ଇଞ୍ଜିନିୟର ମାନେ ଠକି ନେଇଛନ୍ତି ଆପଣଙ୍କଠାରୁ?
ସାଧାରଣତଃ ମୋ ଲୋକ ମୋ ଆଗରେ ସେଭଳି କିଛି ତଥ୍ୟ ରଖିନାହାନ୍ତି ଏବଂ ମୁଁ ବିଭିନ୍ନ ମହଲରୁ ଶୁଣିବାକୁ ପାଏ ଏବଂ ଯେଉଁ ମହଲରୁ ଶୁଣିବାକୁ ପାଏ ମୁଁ ସେତେବେଳେ ସେ ବିଭାଗରେ ନଥିଲି। ଏବେ ଯଦି ମନୋରଞ୍ଜନ ବାବୁ ଆପଣଙ୍କ ପାଖେ କୌଣସି ଖବର ଅଛି, ଯଦି ବ୍ଲକରେ କେଉଁଠି ଦୁର୍ନୀତି ହେଉଛି, ମୋତେ ଜଣେଇଲେ ମୁଁ ନିଶ୍ଚୟ ଅନୁସନ୍ଧାନ କରିବି।
ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି ଅନୁସନ୍ଧାନ କରିବା ପାଇଁ। ଆପଣଙ୍କ ପୂର୍ବରୁ ବହୁତ ମନ୍ତ୍ରୀ ଯାଇଛନ୍ତି, ବିଧାନସଭାରେ ବାରମ୍ବାର ଏହି ପ୍ରଶ୍ନ ଉଠିଛି ଯେ ଯେତିକି ଟଙ୍କା ଆପଣ ବ୍ଲକକୁ ଦେଉଛନ୍ତି ତା ଦେହରୁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଇଞ୍ଜିନିୟର ମାନେ ଲୁଟ୍ କରନ୍ତି।
ଏବଂ କୁହାଯାଏ ସେ ଟଙ୍କା ଚେନ୍ ହେଇ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି କାରବାର ହୁଏ, ଅର୍ଥାତ୍ ତଳୁ ଉପର ପର୍ଯ୍ୟନ୍ତ ଗୋଟେ ସେୟାରିଂ ଚାଲେ। ତ ଏ କଥା ଆପଣ ବିଧାୟକ ହିସାବରେ ଜାଣିଥିବେ, ଆପଣ ସ୍ୱୀକାର କରିବେନି, କାରଣ ଆପଣ ବିଭାଗର ମନ୍ତ୍ରୀ, ଅସୁବିଧାରେ ପଡ଼ିବେ।
ଦେଖନ୍ତୁ, ଇଏ ଗୋଟେ କଥାରେ ନଥା ଅଛି। କଥାର ନଥା ମାନେ ଆପଣଙ୍କର ଇଏ ଗୋଟେ ପ୍ରକ୍ରିୟା। ସମସ୍ତେ କହନ୍ତି, ଆଜ୍ଞା କୋଠାଘର ବାଲା ମୋ ଗୁଡ଼ିଆ ପାଇଛି। ଆରେ କିଏ କୋଠାଘର ବାଲା ପାଇଛି ଗୋଟେ ଜଣେଇ ଦେ, ତାକୁ ଜଣେଇବାକୁ କହନ୍ତି ଯେମିତି ରେସନ କାର୍ଡ଼।
ଆପଣ ଜାଣିଲେ କ'ଣ ଚାହିଁବା ପାଇଁ ଚାହିଁଲେ, ଯଦି ଜାଣିବା ପାଇଁ ଚାହିଁବେ, ଆପଣ କ'ଣ ଜାଣିପାରିବେନି?
ମୁଁ ନିଶ୍ଚିତ ଭାବରେ ଏକଥା କହୁଛି, ମୁଁ ଯେଉଁଠି ରିଭ୍ୟୁ କରିବାକୁ ଯାଉଛି ସେଠି ପବ୍ଲିକକୁ ଡାକୁଛି ଏବଂ ଚେୟାରମ୍ୟାନକୁ ଡାକୁଛି, ଜିଲ୍ଲା ପରିଷଦ ମେମ୍ବରକୁ ଡାକୁଛି, ସେ ଯେଉଁ ଦଳର MLA ହଉ, ଯେଉଁ ପାର୍ଟିର ଲୋକ ହଉ, ସମସ୍ତଙ୍କୁ ଡାକୁଛି, ମୋତେ ସେଭଳି ଅଭିଯୋଗ ଆଣ।
ଅଭିଯୋଗ କ'ଣ କମ୍ ଅଛି ଓଡ଼ିଶାରେ?
ଓଡ଼ିଶାରେ ତ ଅଭିଯୋଗ ଅନେକ ଅଛି।
ସିଏ ଅଭିଯୋଗ କ'ଣ କମ୍ ହେଉଛି ଆପଣ?
ପର୍ଟିକୁଲାର ଏଇ ସମୟରେ ଏତିକି କଲେ, ତା ପାଇଁ ଭିଜିଲାନ୍ସ ଅଛି, ଅନୁସନ୍ଧାନ କରି ଧରା ହେଉଛନ୍ତି, ତାଙ୍କ ଉପରେ ପନିସମେଣ୍ଟ ହେଉଛି।
ତ ସତରେ ସେ ତ ମହାରଥୀ ମନ୍ତ୍ରୀ ପଦ ବାହାରେ ଆପଣ ଜଣେ ସାଧାରଣ ଲୋକ ଏବଂ କେତେ ଗରିବ ଲୋକ ପିପିଲିରୁ ଆସି ପ୍ରତିଦିନ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆପଣଙ୍କୁ ଭାବୁଛନ୍ତି ଆପଣ ହେଉଛନ୍ତି ତ୍ରାଣକର୍ତ୍ତା ବା ଆପଣଙ୍କ ଭଳି 147 ଜଣ MLA ହେଉଛନ୍ତି ସେମାନଙ୍କ ପାଇଁ ତ୍ରାଣକର୍ତ୍ତା। ସେଇ ଗରିବ ଲୋକଙ୍କ ପାଇଁ ଭୁବନେଶ୍ୱରରୁ ଟଙ୍କା ଯାଉଛି, ବ୍ଲକରେ ପହଞ୍ଚୁଛି। ଯଦି ଏଇ ଟଙ୍କା ବର୍ଷ ବର୍ଷ ଧରି ଲୁଟ୍ ହେଉଥାଏ ଏବଂ ମହାରଥୀ ମନ୍ତ୍ରୀ ପଞ୍ଚାୟତିରାଜ ମନ୍ତ୍ରୀ ଥାନ୍ତି, ଜଣେ ସାଧାରଣ ନାଗରିକର ଦାୟିତ୍ୱ ଆପଣ ନିଭେଇବେ କି ଯେ ଆପଣଙ୍କ ସମୟରେ ପଞ୍ଚାୟତିରାଜ ବିଭାଗରୁ ପିସି ବ୍ୟବସ୍ଥାକୁ ବିଲୋପ କରିଦିଆଯିବ? ଏହା ସମ୍ଭବ କି?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ବହୁତ ଖୁବ୍ ଉଚ୍ଚ କୋଟିର, କିନ୍ତୁ ପ୍ରୟାସ ମୁଁ ଆରମ୍ଭ କରିଛି। ମାତ୍ର ତ 1.5 ମାସ ହେଲା ଏଇ ବିଭାଗର ଦାୟିତ୍ୱ ନେଇଛି। ଚେଷ୍ଟା କରିବା କେତେ ଦୂର ବାଟ ଆମେ ପିସି କାରବାରକୁ ବନ୍ଦ କରିବା, କେତେ ଦୂର ପାରେ ଏଥିରେ ସକ୍ଷମ ହେବା ଏବଂ କିଭଳି ଭାବରେ ପଞ୍ଚାୟତ ବିଭାଗକୁ ଚଳଚଞ୍ଚଳ ପ୍ରଗତି ଧାରାରେ ଆଗକୁ ନେବା।
ତ ସେ ତ ମହାରଥୀ ଆପଣଙ୍କ ପୂର୍ବରୁ ଆଉ ମନ୍ତ୍ରୀ ଥିଲେ, ଆଉ ଜଣେ ମନ୍ତ୍ରୀ ଥିଲେ। ବର୍ତ୍ତମାନ ଆପଣ ରିଭ୍ୟୁ କଲେଣି କି ଯେ ପୂର୍ବବର୍ତ୍ତୀ ମନ୍ତ୍ରୀମାନେ, ସଚିବମାନେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କର କାର୍ଯ୍ୟପ୍ରଣାଳୀ କ'ଣ ଥିଲା?
ଦେଖନ୍ତୁ, ମୁଁ ଯେଉଁଦିନ ଦାୟିତ୍ୱ ନେଲି ତା ଆର ଦିନ ନୋଟିସ୍ ଦେଲି ଗୋଟେ ପ୍ରାରମ୍ଭିକ ଆଲୋଚନା କରିବା ପାଇଁ ଏବଂ ଯେଉଁ ଆଲୋଚନାରେ ବିଭିନ୍ନ ତଥ୍ୟ ମୁଁ ରଖିଥିଲି ସେ ତଥ୍ୟ ଭିତରକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଲା। ପୂର୍ବରୁ ହେଉନଥିଲା। ଆପଣମାନଙ୍କର ଯିଏ ଇନ୍ଦିରା ଆବାସର ମୁଖ୍ୟ ନାୟକ ବେଳେବେଳେ ଖଳନାୟକ ହୁଅନ୍ତି, GRCS ମାନଙ୍କୁ ଜିଲ୍ଲା ଭିତରେ ବଦଳି କରିପାରିବେ ଏବଂ 3ଟି ଟାସ୍କ ଫୋର୍ସ କରିଛି। 3ଟି ଟାସ୍କ ଫୋର୍ସ ଅଚାନକ ଭାବରେ କୌଣସି ତଥ୍ୟ ନ ଦେଇକି ସେମାନେ ବିଭିନ୍ନ ବ୍ଲକ ଗସ୍ତ କରିବେ। ଏପରିକି ମୁଁ ୟା ଭିତରେ 5 6ଟି 7ଟି ପଞ୍ଚାୟତ ଅଚାନକ ମୋ ଡ୍ରାଇଭର କି ସିକ୍ୟୁରିଟି ଜାଣୁନାହାନ୍ତି, ମୁଁ ଯାଇକି ପହଞ୍ଚୁଛି ଏବଂ ଏବେ ନିଷ୍ପତ୍ତି କରିଛି ଏଭଳି କେବଳ ଏଇ ପେରିଫେରିରେ ନୁହଁ, ଦୂର ଦୂରାନ୍ତରକୁ ଟ୍ରେନରେ ଯିବି, ରାତିରେ ଟ୍ରେନରେ ଯିବି, ସକାଳୁ ସେଠୁ ଟ୍ୟାକ୍ସି କରିବି, ଅଚାନକ ଯାଇକି ବ୍ଲକରେ ପହଞ୍ଚିବି।
ଟ୍ରେନରେ ଯିବେ, ଏ ପୁଣି ଯୋଗୀ ଷ୍ଟାଇଲ ହେଇଗଲା।
ସିଏ ଯୋଗୀ ଷ୍ଟାଇଲ ଫୋଗୀ ଷ୍ଟାଇଲ ମୁଁ ଜାଣିନି। ମୁଁ ହେଉଛି ମଣିଷ, ଲୋକଙ୍କର କିଭଳି ଭାବରେ ଗୋଟେ ବିଶ୍ୱାସ ଆସିବ। ନବୀନ ପଟ୍ଟନାୟକ ମହାରଥୀକି ଦାୟିତ୍ୱ ଦେଇଛି ଜନତାଙ୍କର ସେବା କରିବା ପାଇଁ, ମୁଁ ଜଣେ ସେବକ ହିସାବରେ ସେମାନଙ୍କର ସେବା କରିବି।
ଆପଣ ସେବକ ବୋଲି ଭାବୁଛନ୍ତି ନିଜକୁ?
ନିଜକୁ ଏକଦମ 100 to 100%।
ତ ଆପଣଙ୍କର ଦୃଷ୍ଟିକୋଣ କ'ଣ, କ'ଣ ପରିବର୍ତ୍ତନ ଆପଣ ଆଣିବେ?
ଦେଖନ୍ତୁ, ଗୋଟିଏ ପରିବର୍ତ୍ତନ ଆଣିବି, ବ୍ଲକରେ ଯେଉଁମାନେ ଗରିବ ଗୁରୁବା ଲୋକ କୌଣସି କାମ ପାଇଁ କୌଣସି ଅଫିସର ପାଖକୁ ଆଇଲେ ଯେପରି ଫେରିକି ନ ଯାଆନ୍ତି, ସେ ଅଫିସରମାନେ ଯେତିକି ସମୟ ତାଙ୍କର ଟାଇମ୍ ଟେବୁଲ୍ ସେ ସମୟରେ ସେମାନେ ସରକାରୀ ଦପ୍ତରରେ ରହିବେ ଏବଂ ସେମାନଙ୍କର ଯେଉଁ ଗରିବ ଲୋକଙ୍କର ଅଭିଯୋଗକୁ ଶୁଣିବେ ଏବଂ ସେଥିପାଇଁ ପ୍ରତି ବ୍ଲକର ବିଡ଼ିଓମାନଙ୍କୁ ପ୍ରତି ସପ୍ତାହରେ ସୋମବାର ଅଭିଯୋଗ ଶୁଣାଣି ପାଇଁ ନୋଟିସ୍ କରିଛି ଏବଂ 2 ଦିନ ପେମେଣ୍ଟ କରିବାର ବ୍ୟବସ୍ଥା ରଖିଛି। ତେଣୁ କିଭଳି ଭାବରେ ପେମେଣ୍ଟ ଦେଲାବେଳେ ଲୋକ ଫେରିକି ଯିବେନି, କାମ ହେଇଯାଉଛି, ଲୋକ ପେମେଣ୍ଟ ପାଉନାହାନ୍ତି।
ଦୁର୍ନୀତି ପୁରା ବନ୍ଦ ହେଇଯିବ ବୋଲି ଭାବୁଛନ୍ତି ଆପଣଙ୍କ ସମୟ?
ଆଜ୍ଞା, ଦୁର୍ନୀତି ଆପଣଙ୍କୁ ମୁଁ ଗୋଟିଏ କଥା କହିଲେ ମନୋରଞ୍ଜନ ବାବୁ ଠିକ୍ ହେବ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ବି ଟିକଟ କାଟିକି ଯିବାକୁ ପଡ଼ୁଛି। ସତ କହିବାକୁ ହେଲେ ଆପଣମାନଙ୍କୁ ଖୁସି କରିବାକୁ ମୁଁ କହିବି ଦୁର୍ନୀତି ମୁକ୍ତ ହେଇଯିବ, ପ୍ରୟାସ ଆରମ୍ଭ କରିଛି। ସେଥିରେ କେତେ ଦୂର ସକ୍ସେସଫୁଲ୍ ହେବେ କେବଳ ଜଗନ୍ନାଥଙ୍କ ଉପରେ ଆଶା ଭରସା।
ହଁ, କିନ୍ତୁ ଏଇ ଯେଉଁ କମ୍ପଲସନ୍ ରହିଛି ସେ ତ ମହାରଥୀ, ଆପଣଙ୍କୁ ଇଲେକ୍ସନ ବେଳେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ପ୍ରତିଦିନ ଆପଣଙ୍କ ପାଖରେ ଅଭିଯୋଗ ଆସି ପହଞ୍ଚିବ, ଲୋକଙ୍କ କଥା ଶୁଣିବାକୁ ହେଲେ ଟଙ୍କା ଆପଣଙ୍କୁ ନିଜକୁ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଜଣେ ବିଧାୟକଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। 147ଟି ବିଧାନସଭାର ଚିତ୍ର ହେଉଛି ଏଇଆ। ତ ଏତିକି ବେଳେ ଜଣେ କିଭଳି ଦୁର୍ନୀତିମୁକ୍ତ ହେଇପାରିବ ଜଣେ ନେତା?
ଆପଣ ଯେଉଁଟା କହୁଛନ୍ତି ବାସ୍ତବିକ ଠିକ୍, କିନ୍ତୁ ସବୁ କଥା କ'ଣ କହି ହୁଏ ନା ସବୁ କଥା କରି ହୁଏ ନା ସବୁ କଥାର ଶେଷ ଅଛି? चलती का नाम गाड़ी, चलने दो, कितना दूर जाएगा। सवेरे वाली गाड़ी से चले जाएंगे, कुछ लेके जाएंगे, कुछ दे के जाएंगे।
ତ ଏଇଥିପାଇଁ ଆପଣ କହୁଛନ୍ତି କି ଶ୍ରୀଯୁକ୍ତ ମହାରଥୀ ଯେ ଯେପର୍ଯ୍ୟନ୍ତ ଲୋକ ପରିବର୍ତ୍ତନ ହେଇନାହାନ୍ତି, ସେପର୍ଯ୍ୟନ୍ତ ନେତାମାନେ ପରିବର୍ତ୍ତନ ହେଇପାରିବେନି?
ଇଏ ବି ଗୋଟେ ପ୍ରକାରର ଆପଣଙ୍କର କଥାକୁ ମୁଁ ଅସ୍ୱୀକାର କରୁନି। ଲୋକ ବହୁତ ପରିବର୍ତ୍ତନ ହେଲେଣି, ନେତା ବି ବହୁତ ପରିବର୍ତ୍ତନ ହେଲେଣି। ପରିବର୍ତ୍ତନଶୀଳ ଦୁନିଆ ଭିତରେ ସଦାବେଳେ ନୂତନ ପରିବର୍ତ୍ତନ ସମସ୍ତଙ୍କର ଆଭିମୁଖ୍ୟ ହେଇକି ରହିବ। ପରିବର୍ତ୍ତନ ହେଇନି କାହିଁକି? ପରିବର୍ତ୍ତନ ନ ହୋଇଛି ତ ଗାଁ ଗହଳିରେ ଏତେ ପ୍ରଗତି କିଭଳି ଭାବରେ ହେଇଛି? ଆଜି ଗାଁକୁ ଯାଆନ୍ତୁ, ଯେଉଁଠି ଝାଟିମାଟିର ଘର ଥିଲା ଆଜି ସେଠି କୋଠା ଘର ହେଇଛି। ଆଜି ଯେଉଁଠି ଲୋକ ଖାଇବାକୁ ଦିନେ ପାଉନଥିଲେ, ନବୀନ ପଟ୍ଟନାୟକ ସରକାରରେ କେହି ଗୋଟେ ଭୋକରେ ରହୁନାହାନ୍ତି। ତାହେଲେ ପରିବର୍ତ୍ତନ ହେଇନି କାହିଁକି?
କିନ୍ତୁ ଶ୍ରୀଯୁକ୍ତ ମହାରଥୀ, ଭାରତୀୟ ଜନତା ପାର୍ଟି ଯେଉଁ ହାରରେ ଆଗକୁ ଆସୁଛି, ଯଦି ସତରେ ଆପଣ ଏତେ ଗୁଡ଼ିଏ ପରିବର୍ତ୍ତନ ଆଣିଛନ୍ତି, ତାହେଲେ ଶ୍ରୀଯୁକ୍ତ ମହାରଥୀ, ଭାରତୀୟ ଜନତା ପାର୍ଟି ଏତେ ଆଗକୁ ଯାଉଛି କେମିତି?
କେଉଁଠି କିଏ କହିଲା ଯାଉଛି ବୋଲି? ମୁଁ ପରା ପଞ୍ଚାୟତ ଇଲେକ୍ସନ ବେଳେ କହିଥିଲି ପାଖୁଡ଼ା ଏଠି ଫୁଟିବନି କହିଲି। ମୋ ମା ମରିଗଲା ପଞ୍ଚାୟତ ଇଲେକ୍ସନ ବେଳେ, ତଥାପି 6କୁ 6 ଦୁଇଟା ପଞ୍ଚାୟତ ଚେୟାରମ୍ୟାନ୍।
ତ ଆପଣ ସିନା ପିପିଲିରେ ପଦ୍ମ ଫୁଟେଇ ଦେଲେନି, କିନ୍ତୁ ଅଲଗା ଜାଗାରେ ପଦ୍ମ କେମିତି ଫୁଟିଲା?
ସେଟା ଅଲଗା ଜାଗାର କଥା, ଅଲଗା କଥା ମୁଁ କହିବି। ସେଠି ନେତା ଅଛନ୍ତି, ତାଙ୍କୁ ପଚାରିବେ। ମୁଁ ମୋ କଥା କହି, ନିଜେ ବଞ୍ଚିଲେ ବୋପାର ନା। ତେଣୁ ନିଜେ ବଞ୍ଚିବା ଦରକାର, ଅନ୍ୟ କିଏ ବଞ୍ଚିଲା ନ ବଞ୍ଚିଲା ପରବର୍ତ୍ତୀ ଅବସ୍ଥା କଥା।
ଶ୍ରୀଯୁକ୍ତ ମହାରଥୀ, ଯେଉଁ ପରିବର୍ତ୍ତନ ଆପଣଙ୍କ ଦଳ ଭିତରେ ଆସୁଛି, ବିଜୁ ଜନତା ଦଳ ଭିତରେ ଆସୁଛି, ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟାଇଲରେ କାମ କରୁଛନ୍ତି, ଆପଣ ଭାବୁନାହାନ୍ତି କି ବିଜେପି କି ଡରି ଆପଣଙ୍କ ଦଳରେ ବ୍ୟାପକ ପରିବର୍ତ୍ତନ ଆସୁଛି, ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେଉଛି?
ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି, କାହିଁକି ନବୀନ ପଟ୍ଟନାୟକ କ'ଣ ପାପ କରିଛି, ଅପରାଧ କରିଛି? ସେ ତ ଆଜି ପର୍ଯ୍ୟନ୍ତ ବିବାହ ହେଇନାହାନ୍ତି, ତାଙ୍କର ପିଲା ଚିଲା ନାହିଁ। ସୋଲାପୁରୀ ଚଟି ହଳେ ଆଉ ଖଣ୍ଡିଏ ଚୁଡ଼ିଦାର ପଞ୍ଜାବୀ, ଟ୍ରାଉଜର ପଞ୍ଜାବୀ, ଏବଂ ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି। କ'ଣ ପାଇଁ ସେ ଲୋଭ କରିବେ? ପୁଅ ପାଇଁ ନା ଝିଅ ପାଇଁ? ଯେ ନିର୍ଭୟ ଭାବରେ ଆଜିକି 17 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲେଣି, ଯାହାଙ୍କ ମୁଣ୍ଡ ଉପରେ ଦୁର୍ନୀତିର କାଳିମାର ଛିଟା ନାହିଁ, ତାଙ୍କୁ କାହିଁକି?
କିନ୍ତୁ ଆପଣଙ୍କ ଦଳର ନେତାମାନେ ଟିକେ ଲୋଭି ହେଇ ପଡ଼ିଛନ୍ତି କି?
କେଉଁ ଦଳର?
ବିଜୁ ଜନତା ଦଳର, ଯୋଉଥିପାଇଁ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେଲା ବୋଲି କହୁଛନ୍ତି ତଥାଗତ ଶତପଥୀ।
ନାଇଁ, ବିଜୁ ଜନତା ଦଳ ନାଇଁ।
ଏବଂ ସେ କହୁଛନ୍ତି ଯେ ମନ୍ତ୍ରୀମାନେ ଚୋରି କରୁଥିଲେ, ଯୋଉଥିପାଇଁ ସେମାନେ ବାଦ ପଡ଼ିଲେ।
ମନୋରଞ୍ଜନ ବାବୁ, ତା ଭିତରକୁ ମୋତେ ଜମା ନିଅନ୍ତୁନି। ମୁଁ ଏ ଦଳର ଜଣେ ସାଧାରଣ କର୍ମୀ, ଜଣେ ସେବକ। ଯେତେ ଦିନ ପର୍ଯ୍ୟନ୍ତ ରହିଛି, ଆଜି ନୁହଁ, ଦୀର୍ଘ 40 ବର୍ଷ ତଳୁ 1975 ମସିହା ଜରୁରୀ ପରିସ୍ଥିତି ଅବସ୍ଥାରୁ ମୁଁ ଅଣକଂଗ୍ରେସ ରାଜନୀତି ଭିତରେ ଆଇଛି। ବହୁ ଘାତ, ବହୁ ପ୍ରତିଘାତ, ବହୁ ଝଡ଼ଝଞ୍ଝାକୁ ମୁକାବିଲା କରିକି ଆଜି ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ହେଇଛି। ତେଣୁ ମୁଁ ଗୋଟିଏ କଥା ଶିଖିଛି ଯେ ଯେଉଁ ଗୁରୁ ଦାୟିତ୍ୱ ମୋତେ ମିଳିଛି, ସେଇ ଗୁରୁ ଦାୟିତ୍ୱ ଉପରେ ଷ୍ଟ୍ରିକ୍ଟ ରହିବି ଏବଂ ସେଇ କଥା ଚିନ୍ତା କରିବି। କିଏ
ଆପଣଙ୍କର ବିଜେପି ପ୍ରତି ଭୟ ନାହିଁ?
ମୋର 1% ବି ଭୟ ନାହିଁ, 1%।
କ'ଣ ଆପଣ ପୁରା କନଫିଡେଣ୍ଟ ଯେ ଆପଣଙ୍କର ବିଜୁ ଜନତା ଦଳ ଆପଣ ଥିଲା ପର୍ଯ୍ୟନ୍ତ ସବୁଦିନ ପିପିଲିରେ ରହିବ?
ମନୋରଞ୍ଜନ ବାବୁ। ମନୋରଞ୍ଜନ ବାବୁ, ମୁଁ 6 ଥର ବିଧାୟକ ହେଲିଣି। ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ, ଏବେ ବି କହିଦେବାକୁ ଚାହେଁ, ପିପିଲି ରାଜନୀତି ଏକ ବିଚିତ୍ର ରାଜନୀତି। 1984-85ରେ ସ୍ୱର୍ଗୀୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମରିଥିଲେ, ଓଡ଼ିଶାରେ ମାତ୍ର 16 ଜଣ MLA ହେଇଥିଲେ। ସେଥିରେ ଇଏ ଅଧମ ବିଧାୟକ ହେଇକି ନିର୍ବାଚିତ ହେଇଥିଲା। ମୁଁ ଲୋକଙ୍କ ସାଥିରେ ଅଛି, ଲୋକ ମୋର ମାଲିକ। ମାଲିକର ଅନୁସାରେ ଆମେ ଭାଇଚାରା ସମ୍ପର୍କ ରଖୁଛୁ।
ଲୋକ ପରିବର୍ତ୍ତନ ଚାହିଁବେନି?
ପରିବର୍ତ୍ତନଶୀଳ ଦୁନିଆରେ ନୂତନ ପରିବର୍ତ୍ତନ ସମସ୍ତଙ୍କର ନୂଆ ହେବ।
ଏବଂ ଭାରତୀୟ ଜନତା ପାର୍ଟିର ନେତ୍ରୀ ଆପଣଙ୍କ ଏରିଆରେ କ୍ୟାମ୍ପେନ୍ କରୁଛନ୍ତି।
ହେ ଛାଡ଼, ଛି, ଘରେ ଘରେ କୁଣିଆ ନା ନାନୀ ଘୁମଉଛି, କିଏ ଆସିବ ଆମ ଏରିଆକୁ? ଜଣେ ନାରୀ ନେତ୍ରୀ, ବର୍ତ୍ତମାନ 10 ଜଣ କହିଲେଣି ଆମେ ପିପିଲିରେ ଠିଆ ହେବୁ। କାହାକୁ ଠିଆ ହେବାକୁ ମନା ଅଛି? ମୁଁ ପରା ପ୍ରତିଦିନ ପ୍ରତି ମୁହୂର୍ତ୍ତର 365 ଦିନରୁ 350 ଦିନ ଏରିଆକୁ ଯାଏ। You ask anybody, 350 ଦିନ ଲୋକ ସାଥିରେ ମିଶେ, ଘରେ ଘରେ ତାଙ୍କ ଭିତରେ ପଖାଳ ଖାଇଛି, ମୁଢ଼ି ଖାଇଛି, ବୁଢ଼ୀଠୁ ପାନ ନେଇକି ଆଜି ପାନ ଅଭ୍ୟାସ କରିଛି।
କିନ୍ତୁ ନରେନ୍ଦ୍ର ମୋଦି ଯଦି ପୁରୀରୁ ଠିଆ ହୁଅନ୍ତି, ପ୍ରତିଦ୍ୱନ୍ଦିତା କରନ୍ତି ନିର୍ବାଚନ, ଏବଂ ଆପଣଙ୍କ ଏରିଆରେ ଯଦି ବା ସାରା ଓଡ଼ିଶାରେ ଗୋଟେ ମୋଦି ସୁନାମି ଆସେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ହାୱା ବହେ, ଆପଣ ଭାବୁଛନ୍ତି ପିପିଲିରେ ସେମିତି ଆପଣଙ୍କର ରାଜନୈତିକ ଅସ୍ତିତ୍ୱ ଜାରି ରହିବ?
ଦେଖନ୍ତୁ, ଦେଖନ୍ତୁ, ନରେନ୍ଦ୍ର ମୋଦି ବହୁତ ବଡ଼ ନେତା, ତାଙ୍କ ପ୍ରତି ସବୁ ସମ୍ମାନ ରହିଛି। କିନ୍ତୁ ଲଢ଼େଇ ଯେତେବେଳେ ହେବ, ସେତେବେଳେ ଶତ୍ରୁକୁ ବାହୁବଳି ଯାହା କରିବା କଥା ସେ ନିଶ୍ଚିତ ଭାବରେ କରିବ।
ଆପଣ କ'ଣ ବାହୁବଳି ବୋଲି କହୁଛନ୍ତି?
ନାଇଁ, ମୁଁ ଗୋଟେ କହିବା ପ୍ରସଙ୍ଗ କହିଲେ ତମେ ତାଙ୍କୁ ନଗେଇକି କହିବ ବାହୁବଳି। ଗୋଟେ କଥାରେ କହୁଛି, ବାହୁବଳି ଫିଲ୍ମ ହେଇନଥିଲା, ମୁଁ ସେଇ ଯୋଗୁଁ ଗୋଟେ ଡାଇଲଗ୍ ମାରିଥିଲି।
ସେ ତ ମହାରଥୀ, ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଦଳର ଦଳ ଏତେ ଜୋର ପ୍ରଭାବିତ ହେବାର କାରଣ କ'ଣ?
କ'ଣ ମାନେ ବୁଝିପାରିଲିନି।
ଆପଣଙ୍କର ସିଟ୍ ସଂଖ୍ୟା କମିବାର କାରଣ କ'ଣ?
ଶୁଣନ୍ତୁ, ଆମର ସିଟ୍ ସଂଖ୍ୟା ଯେଉଁ କମୁଛି, ଆପଣ ଭୁଲ କହୁଛନ୍ତି। ଆପଣଙ୍କର ଆମର ଚାରିଟା ସିମ୍ବଲରେ ଭୋଟ ଦେବାକୁ ଜଣେ ଲୋକ ବୁଥ ଭିତରକୁ ବସିଲା, ୱାର୍ଡ଼ ମେମ୍ବର, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ। ବିଜେପି ବାଲାଙ୍କର ଗୋଟିଏ ହେଲା ଜିଲ୍ଲା ପରିଷଦ ଷ୍ଟିକ୍ ରହିଲେ ଏବଂ ତାଙ୍କ ସିମ୍ବଲକୁ ଷ୍ଟିକ୍ କଲେ। ଆମେ କ'ଣ କଲୁ? ପଞ୍ଚାୟତଟାକୁ ଦେଖିଲୁ। ଆଜି ଓଡ଼ିଶା ଯାକ ଚାରିଆଡ଼େ ଯାକ ବୁଲନ୍ତୁ, 314 ବ୍ଲକରୁ 2/3 ମେଜରିଟି ବିଜୁ ଜନତା ଦଳ ଜିତିଛି। ଆମ ପୁରୀ ଜିଲ୍ଲାରେ 11ଟା ବ୍ଲକକୁ 11ଟା ବ୍ଲକ ବିଜୁ ଜନତା ଦଳ ଅନକଣ୍ଟେଷ୍ଟ। ହଁ, 30 ସରପଞ୍ଚ, 25 ଆମର। ପଞ୍ଚାୟତର ଯେଉଁ ଭୋଟଟା ଆମ ସପକ୍ଷରେ ଯାଇଛି, ସିମ୍ବଲିକ୍ ଭୋଟଟା ସେମାନେ କିଛି ପରିମାଣ ଯାଇଛନ୍ତି, because Congress ଭିତରେ ସଂଗଠନ ଠିକ୍ ନଥିଲା, ସୁଦୃଢ଼ ନଥିଲା। ତେଣୁ କଂଗ୍ରେସ ବାବୁମାନଙ୍କର ଭୋଟକୁ ବିଜେପି ବାଲା ହାତେଇଲେ, ଯେଉଁଥିପାଇଁ ବଢ଼ିଛି।
ତ କଂଗ୍ରେସ ଯଦି ସକ୍ରିୟ ନ ହୁଏ, ଆଗକୁ ଭାରତୀୟ ଜନତା ପାର୍ଟି ସାଧାରଣ ନିର୍ବାଚନ
ନୋ ନୋ ଡାଉଟ୍। ଆମ ପାଇଁ ଆମର ବିରୋଧୀ ଦଳ ଥିଲା କଂଗ୍ରେସ। ଯଦି କଂଗ୍ରେସ ସକ୍ରିୟ ନ ହେବ, ତାହେଲେ ନିଶ୍ଚିତ ଆମ ବିରୋଧୀ ଦଳ ବିଜେପି ରହିବ।
ବିରୋଧୀ ଏବଂ କଂଗ୍ରେସ ନିଷ୍କ୍ରିୟ ହେଲେ ବିଜେପି ସଫଳତା ପାଇବ, ଆପଣଙ୍କ ଦଳ କ୍ଷତିଗ୍ରସ୍ତ ହେବ।
ନିଶ୍ଚୟ, ନିଶ୍ଚୟ ଏଇଟା। ହଁ, ସେ ସତ୍ୟ, ସତ୍ୟ।
ତ କଂଗ୍ରେସ ଉପରେ ଆପଣଙ୍କର ଭାଗ୍ୟ ନିର୍ଭର କରୁଛି।
କଂଗ୍ରେସ ଉପରେ ନ୍ୟାଚୁରାଲି। କଂଗ୍ରେସ ଯଦି ସକ୍ରିୟ ନ ହେବ, ଆମର ବିରୋଧୀ ଦଳ କିଏ ଥିଲେ? କଂଗ୍ରେସ ଥିଲେ। ବିରୋଧୀ ଦଳ ଯେତେବେଳେ କଂଗ୍ରେସ ଥିଲେ, କଂଗ୍ରେସ ଯଦି ସଲାସୁତୁରା କରି ବିଜେପିକି ଦେବେ, ତାଙ୍କ ଭୋଟ ଆଉ ବିଜେପି ଭୋଟ ମିଶିଲେ କଣ୍ଟେଷ୍ଟକୁ ଆସିବନି।
ଓକେ, ସେ ତ ମହାରଥୀ, ଯେତେବେଳେ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ କରୁଥିବି, ସେତେବେଳେ କ'ଣ ପରିବର୍ତ୍ତନ ଆସିଥିବ? ଆଜିକୁ 6 ମାସ ପରେ, ବର୍ଷେ ପରେ ନିର୍ବାଚନ ପାଖେଇ ଆସୁଥିବ, ଆପଣଙ୍କ ଉପରେ ଡିପାର୍ଟମେଣ୍ଟ ଉପରେ ଆପଣଙ୍କର ଏକ୍ସପର୍ଟିଜ୍ ଆହୁରି ବଢ଼ିଯାଇଥିବ, କ'ଣ ପରିବର୍ତ୍ତନ ଆମେ ଦେଖିବୁ?
ଦେଖନ୍ତୁ, ପରିବର୍ତ୍ତନଟାକୁ ଏବେ କହିହେବନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା କରି ଏଭଳି ଏକ ବିଭାଗକୁ ମୋତେ ଦେଇଛନ୍ତି, ପଞ୍ଚାୟତରାଜ ବିଭାଗ, ମୋ ପାଖରେ ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ କରୁଛନ୍ତି, ସାଲେପୁରର ଭାଇମାନେ ଆସିଛନ୍ତି, ସେମାନେ କହୁଛନ୍ତି ଆପଣ ସାଲେପୁର ଗସ୍ତ କଲେନି, ସାରା କଟକ ଜିଲ୍ଲାଟାକୁ ସକ୍ରିୟ କରିଦେଇଛନ୍ତି, ସମସ୍ତେ 7ଟା ବେଳକୁ ଆସିକି ଅଫିସରେ ପହଞ୍ଚୁଛନ୍ତି। ଯଦି ଏହା ସମ୍ଭବ
ସାରା ଓଡ଼ିଶାରେ ଏଥର ସରକାରୀ କର୍ମଚାରୀମାନେ 7ଟା ବେଳେ ଅଫିସ ଆସିଯାଉଛନ୍ତି ସକାଳ ଅଫିସରେ?
ନାଇଁ, ମୁଁ ସାଲେପୁର କଥା କହିଲି।
ସାଲେପୁରରେ?
ହଁ।
ଅଲଗା ଜିଲ୍ଲାର ଖବର ପହଞ୍ଚିଲାଣି ଆପଣଙ୍କ?
ପହଞ୍ଚି ନାହିଁ, କିନ୍ତୁ ପହଞ୍ଚିବ ବୋଲି ମୋତେ ଆଶା ଏବଂ ବିଶ୍ୱାସ କି ଯେତେବେଳେ କୋଳଥିଆ ମାଡ଼ ହେବ, ସେତେବେଳେ ସମସ୍ତଙ୍କର ଚିନ୍ତା ପଶିବ।
କୋଳଥିଆ ମାଡ଼ଟା କେମିତି ହେବ?
କୋଳଥିଆ ମାଡ଼ ଏମିତି ଅଚାନକ କାହାକୁ କିଛି ନ କହିକି ହଠାତ୍ ଯାଇକି ପହଞ୍ଚିବେ। ଧର ଆପଣଙ୍କର କନକ ଟିଭିର ମାଲିକ ହଠାତ୍ ଅଚାନକ ଆପଣଙ୍କ ଟିଭି ସେଣ୍ଟରରେ ପହଞ୍ଚିଲେ, ତାହେଲେ ଆପଣ କ'ଣ କହିବେ? ବାବୁ ଆସୁଛନ୍ତି ସବୁଦିନ, ଏଇ ମେସିନ୍ ଫେସିନ୍ ଠିକ୍ ରଖ, ଲାଇଟ୍ ଠିକ୍ କର, କ୍ୟାମେରାକୁ ପୋଛି ଦିଅ, ଷ୍ଟାଣ୍ଡକୁ ରେଡ଼ି କର, ଯେମିତି କହିବେ, ସେମିତି ପ୍ରଦୀପ ମହାରଥୀ ଅଚାନକ ଗସ୍ତ କରୁଛନ୍ତି, କେବଳ ସେ ନୁହଁ, ତାଙ୍କ ଅଫିସରମାନଙ୍କୁ ଧରିକି, ତାହେଲେ ନିଶ୍ଚିତ ସେମାନେ ୱେଟ୍ ଆଣ୍ଡ ସି। ଖାଲି ହେଇନି ସାଲେପୁରରେ, ମୟୂରଭଞ୍ଜଠୁ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ଯେତିକି ସମୟ ଅଛି ଚେଷ୍ଟା କରିବି ବିଟ୍ ବାଇ ବିଟ୍ ତାକୁ ତଦାରଖ।
ତ ଆ ଭିତରେ କ'ଣ ସବୁ ଅଭିଯୋଗ ଆପଣଙ୍କ ପାଖରେ ପହଞ୍ଚିଲାଣି ଯାହାକୁ ଆପଣ ଗୁରୁତ୍ୱର ସହିତ ନେଉଛନ୍ତି?
ଅଭିଯୋଗ ଆସିଲା, ବିଭିନ୍ନ ଅଭିଯୋଗ ଆସୁଛି। ଅଫିସରମାନେ ଠିକ୍ ସମୟରେ ନ ଯିବା ଫଳରେ ସାଧାରଣ କର୍ମୀଙ୍କ ଅଭିଯୋଗ କେହି ଶୁଣିବାକୁ ଆସୁନାହାନ୍ତି ଏବଂ ଓଡ଼ିଶା ସରକାରଙ୍କର ଯେଉଁ କାମଟା ଆଜି ଦିନରେ ହେବା କଥା ସେ ବହୁତ ବିଳମ୍ବ ଘଟୁଛି।
ଯାହାଫଳରେ କାର୍ଯ୍ୟକ୍ରମଟା ବିଳମ୍ବ ହେଉଛି। ବିଭିନ୍ନ ଅଭିଯୋଗ ଅଛି, ଆଉ ସବୁ ଅଭିଯୋଗ କ'ଣ ଆପଣଙ୍କୁ କହିଦେବି ନା?
ଓକେ, ଶ୍ରୀଯୁକ୍ତ ମହାରଥୀ, ଏ ବର୍ଷ ଯାତ୍ରା ପାର୍ଟିରେ ଆପଣଙ୍କର କ'ଣ ନୂଆ ବହି ଆସୁଛି?
ନୂଆ ବହି ଦେଖନ୍ତୁ, ରଜ ବେଳେ ସିଲେକ୍ଟ ହେବ। ରଜ ସଂକ୍ରାନ୍ତି ବେଳକୁ ଛୁଟି ହେବ ପାର୍ଟି। ରଜ ସଂକ୍ରାନ୍ତି ହେଲେ ମୁଁ ଆପଣଙ୍କୁ ଫୋନରେ ଜଣେଇଦେବି କ'ଣ କ'ଣ ବହି ହେବ।
ତ ଶୁଣାଯାଉଛି ଯେ ରାଜନୈତିକ ପ୍ରସଙ୍ଗକୁ ନେଇ ଆପଣ ଏକ ଯାତ୍ରା ପ୍ରସ୍ତୁତ କରୁଛନ୍ତି।
ଯେଉଁ କହୁଛନ୍ତି ଲେଖା ଦେଖା ନା, ସେଗୁଡ଼ା ନାହିଁ।
ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ଏଥର ଯେ ପିପିଲିର ରାଜନୈତିକ ପରିସ୍ଥିତିକୁ ନେଇ ଆପଣ ଏକ ନାଟକ ପ୍ରସ୍ତୁତ କରୁଛନ୍ତି।
ଚର୍ଚ୍ଚା ନାଇଁ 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 ନାଇଁ, ସେ ସେମିତି କରନ୍ତି, ମୁଁ ସେଗୁଡ଼ା କରିବାର ନାହିଁ। ରାଜନୀତିକ ଇଏ ଯାତ୍ରା ଏକ ସ୍ୱାଭିମାନୀ କଥା, ଯେଉଁଥିରେ ସମାଜର ଉନ୍ନତି, ଯେଉଁଥିରେ ସମାଜର ପରିବର୍ତ୍ତନ, ଯେଉଁଥିରେ ସମାଜ ଗଠନ, ଯେଉଁଥିରେ ସମାଜର କାର୍ଯ୍ୟକ୍ରମ ରହିବ, ସେଭଳି ସାମାଜିକ ନାଟକ ଆମେ ତିଆରି କରୁ।
ଗୁଡ୍ ମର୍ଣ୍ଣିଂ ଅଙ୍କଲ ଗୋଟେ ସମୟରେ ଆପଣ ତିଆରି କରିଥିଲେ, ତ ସେଇଭଳି ଏକ ରାଜନୈତିକ ଦୃଷ୍ଟି
ବେଳର କଥା, ରାତ ଗଇ ତ ବାତ ଗଇ, ସେ ବେଳର କଥାରୁ କାହିଁକି ମନୋରଞ୍ଜନ ବାବୁ ଆମକୁ ପୁରଉଛନ୍ତି? ଆପଣ ଜାଣନ୍ତି ଆମେ ଏକ ଭିନ୍ନ ଧର୍ମର ପାଳିତ, ଏଇନେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋ ଉପରେ, ଆଉ ସେଗୁଡ଼ାକ କରିବାକୁ ମୋର ସମୟ ନାହିଁ କି ଚିନ୍ତା ନାହିଁ।
ତ ଆଗାମୀ ଦିନରେ କ'ଣ ରଖିଛନ୍ତି ଆପଣଙ୍କର ଯୋଜନା? ଯେ ଏଇ ଯେଉଁ ଯାତ୍ରା କଥା ମୁଁ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଚାହିଁବି, କାରଣ ଯାତ୍ରା ସହିତ ଆପଣଙ୍କର ବହୁତ ଗୋଟେ ବଡ଼ ସମ୍ପର୍କ ରହିଛି। ଆପଣ ନିଜେ କ'ଣ ବହି ଲେଖା କି କରୁଛନ୍ତି କି?
ନାଇଁ, ବହି ଲେଖେ ମୋ ସ୍ତ୍ରୀ। ବେଳେବେଳେ ମୁଁ ଡାଇରେକ୍ସନ୍ ଦିଏ।
ହଁ, ଆପଣ ନିଜେ ଡାଇରେକ୍ସନ୍ ଦିଅନ୍ତି?
ଆଜ୍ଞା, ଲାଲୁ ଶାସନରେ ଭାଲୁ ରାଜା, ଗୁଡ୍ ମର୍ଣ୍ଣିଂ ଅଙ୍କଲ, ହଁ, ଏମିତି ବିଭିନ୍ନ ବହି ଅଛି, ଦେଇଯିବେ।
ତ ଏ ବର୍ଷ ଆଉ ଡିରେକ୍ସନ୍ ଦେବା ପାଇଁ?
ନାଇଁ, ଆଉ ସମୟ କାହିଁ? ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏଇଟା ଦିନ ରାତି କାମ। 24 ଘଣ୍ଟାରୁ 20 ଘଣ୍ଟା ପଞ୍ଚାୟତରାଜ ବିଭାଗ ବୁଝିବାକୁ ପଡ଼ିବ ଏବଂ ସବୁବେଳେ ସବୁ ସମୟରେ ଜନତାଙ୍କ ପାଇଁ ଦ୍ୱାର ଖୋଲା ରଖିବାକୁ ପଡ଼ିବ।
ତ ଆଉ ଯାତ୍ରାରେ ଆପଣ ସମୟ ଦେଇପାରୁନାହାନ୍ତି?
ପ୍ରଶ୍ନ ଉଠୁନି, ଯାତ୍ରା ବନ୍ଦ ହେଇଯାଉ, ମୋର ଯାଏ ଆସେ ନାହିଁ। ମୁଁ ବର୍ତ୍ତମାନ ଲୋକ ମୋର ମାଲିକ, ଓଡ଼ିଶାର ଜନତା, ଓଡ଼ିଶା ଜନତାଙ୍କ ସେବା କରିବି। ସେଥିରେ ଯାତ୍ରା ବନ୍ଦ ହେଇଯାଉ କି ଘରେ ଅପ୍ରିୟ ହଉ, କୌଣସି କଥା ମୁଁ ଶୁଣିବାର ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ। ଆପଣ ଯେଉଁଭଳି ଭାବରେ ଅଚାନକ ଗସ୍ତ କରୁଛନ୍ତି ଏବଂ ଆପଣଙ୍କର କାର୍ଯ୍ୟପ୍ରଣାଳୀ ଆଜିର ଦିନରେ ବେଶୀ କିଛି ସ୍ପଷ୍ଟ ହେଇନି, ସ୍ପଷ୍ଟ ଚିତ୍ର ଆସିନି। ତ ଆଗାମୀ ଦିନରେ ମୁଁ ଯେଉଁ କଥା ଆପଣଙ୍କୁ ପଚାରୁଥିଲି, ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବୁ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପଞ୍ଚାୟତରାଜ ବିଭାଗରେ କି ପ୍ରକାର ପରିବର୍ତ୍ତନ ଆସୁଛି ଏବଂ ଓଡ଼ିଶାର ଲୋକମାନେ ଯେଉଁଭଳି ଭାବରେ ପିଇବା ପାଣିର ସଙ୍କଟ ବର୍ତ୍ତମାନ ଦେଖାଦେଇଛି, ଆର ବର୍ଷ ଖରାଦିନ ବେଳକୁ କେତେ ପରିମାଣର ପିଇବା ପାଣିର ସଙ୍କଟକୁ ଆପଣ ଦୂର କରିଥିବେ, ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ଅପେକ୍ଷା କରୁଛୁ ଏବଂ ଆପଣଙ୍କର ନେତୃତ୍ୱ କିଭଳି ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ପ୍ରଭାବିତ କରୁଛି ସେ ସମ୍ପର୍କରେ ମଧ୍ୟ ଏକ ସ୍ପଷ୍ଟ ଚିତ୍ର ପାଇଁ ଆମେ ଅପେକ୍ଷା କରୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ।
ନମସ୍କାର ଆଜ୍ଞା।
ବହୁତ ଧନ୍ୟବାଦ।